ଆଗକୁ ସାବିତ୍ରୀ, ତେଣୁ ଏବେଠାରୁ ସାବିତ୍ରୀ ପାଇଁ ଜମି ଆସିଲାଣି ବଜାର। ଲୋକଙ୍କର ଚାହିଦା ଥିବାରୁ ହୁ ହୁ ହୋଇ ଫଳ ଦର ବଢ଼ିବାରେ ଲାଗିଛି, ଯାହାକି ଏବେ ସତ୍ୟବାନଙ୍କ ଟେନସନ୍ ବଢ଼ାଇ ଦେଇଛି। ଫଳ ଏତେ ମହଙ୍ଗା ହୋଇଯାଇଛି ଯେ ଫଳ ନାଁ ଶୁଣିଲେ ଛନକା ପଶିଯାଉଛି। ଏବେ ସିଜନ୍ ଥିଲେ ବି ବାହାରୁ ଆମ୍ବ ଆସିପାରୁନାହିଁ। ଫଳରେ ଆମ୍ବ କିଲୋ 120 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି ସପୁରୀ ଗୋଟା 50 ଟଙ୍କା, ଲିଚୁ 120 ଟଙ୍କା, କଦଳୀ 50 ଟଙ୍କା, ସେଓ 240 ଟଙ୍କା, ଅଙ୍ଗୁର 70 ଟଙ୍କା, ପିଜୁଳି 90 ଟଙ୍କା, ଚେରି 600 ଟଙ୍କା, ଖଜୁରୀ 500 ଟଙ୍କା ଓ କମଳା ଦର 100 ଟଙ୍କା ରହିଛି। ଫଳ ଦରରେ ନିଆଁ ଲାଗିଯାଇଥିବାରୁ ସତ୍ୟବାନଙ୍କ ଟେନସନ୍ ବଢ଼ିଯାଇଛି। କାଳେ ଆଗକୁ ଫଳ ଦାମ ଆହୁରି ବଢ଼ିଯିବ, ସେଥିପାଇଁ ଏବେଠାରୁ ଫଳ ଦୋକାନୀଙ୍କ ଆଗରେ ଭିଡ଼ ଜମିବାରେ ଲାଗିଛି। ଖାଲି ଫଳ ଦୋକାନ ନୁହେଁ, ଲୁଗା ଦୋକାନ ଓ ଷ୍ଟେସନାରୀ ଦୋକାନ ଆଗରେ ବି ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। ଭୁବନେଶ୍ୱରରୁ ରଶ୍ମିତା ବେହେରା, ଓଡ଼ିଆ ସ୍ପଟ୍ ନ୍ୟୁଜ୍।